ତୁ ପାଟି କରନା, ସେ ତାର ଯାହା କହୁଛି କହୁ।
ମୁଁ ଜାଣିଥିନି।
ମୁଁ କହିଥିଲି ଯେ 2 ଘଣ୍ଟା ମତେ ଡେରି ହବ, ଏ ଧନମୁଣ୍ଡିଆ ରହିଲାନି, ସେ କାନ୍ଦୁଛି। ତ ମା ସାଙ୍ଗ ମିଣ୍ଡାକୁ I love you କୁହାହୁଏ ତ।
ମୁଁ ଢିପ ଛାଡ଼ି ରାଜି ଅଛି ପଛେ ଝିଅଟାକୁ ଛାଡ଼ି ପାରିବି।
ଆପଣ କିଛି ଦରକାର ନାହିଁ। ତୁ ଲେୟା, ତୁ ମାରିବୁ, ତୋ ମା ମାରିବ। ବୋଉ ମୋର ଦରକାର ନାହିଁ ଏରକମ ବୋଉ ମୋର।
ତୁ ନେଇ
ଏଇ ଯେ ଆଇଲାନି 3 ଦିନ ହେଲାନି ତ ନେଇଆ କଥା, ମୋର ଦରକାର ନାହିଁ। ସରପ୍ରାଇଜ କରିବ। ତା ମା କତିରେ ରହୁଛି, ତା ମା ଏତିକି ବୋଲି ଶିଖେଇକି ଦଉନି।
ଜୟ ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା ରାଜ ବିବାନ ସବୁବେଳେ ଭଲରେ ଅଛୁ। ଏବେ ହେଲା ମା ହେଲା ଛୁଆକୁ ନେଇକି ଯାଇଛନ୍ତି ଦୋକାନକୁ। ମୋତେ ବିଲକୁଲ ବି ଭଲ ଲାଗୁନି, କାହିଁକିନା ମୁଁ ମୋ ଛୁଆକୁ ଫର୍ଷ୍ଟ ଟାଇମ୍ ହେଲା ଏତେ ଦୂରକୁ ହେଲା ନେଇକି ହେଲା ଯାଇଛନ୍ତି। କେବେ ବି ସେ ଯାଇନାହିଁ ଛାଡ଼ିକି, ତ ଥୋଡ଼ା ସା ଭଲ ଲାଗୁନି। ଆଉ ମା ମାଉସୀର ହେଲା ଫାଷ୍ଟ ଅଛି ଆଜି ରାଧା ଅଷ୍ଟମୀ, ତ ସମସ୍ତଙ୍କୁ ହ୍ୟାପି ରାଧା ଅଷ୍ଟମୀ। ମୁଁ ଏ ବ୍ରତ ରଖେନି, ମୁଁ ଜନ୍ମାଷ୍ଟମୀ ରଖୁଥାଏ, ତାପରେ ହେଲା ଛାଡ଼ି ଦେଇଥିନି। ଆମର ସେଠି ହେଲା ଜନ୍ମାଷ୍ଟମୀ କିଏ ଥରେ ଛାଡ଼ିଦେଲେ ଆଉ ଥରେ ହେଲା କରାଯାଏନି। ତ ଆଜି ହଉଛି ଫିର ଛୁଆମାନେ ହେଲା ଯେଉଁମାନେ ହେଲା ଗଣେଶ ପୂଜାରେ ଥିଲେ, ଏଠି ପୂଜାରେ ହେଲା ସାଥ ଦଉଥିଲେ, ତ ତାଙ୍କର ହେଲା ଆଜି ଖିଆ ଦିଆ ହବ। ତ ବନିବେ ହେଲା ଚିକେନ। ତ ଖୁସି ସେଠି ବସିକି ହସୁଛି। କିସ କରୁଛ? ଆସ। ତ ଖୁସି ଏବେ ଆସୁଛନ୍ତି। ଖୁସି ଯଦି ଆସିବେ ତ ମୁଁ ତାଙ୍କୁ ହେଲା ଅଦରକ ରସୁଣ ଛିଲିବା ପାଇଁ ଦେଇଦେମି। ଆଉ ହେଲା ମୁଁ ହେନି ଥୋଡ଼ା ସା ସେମାନଙ୍କ ପାଇଁ ଚିକେନ ଏକା ବନେଇମି। ଥୋଡ଼ା ସା ସେମାନେ ଫିଷ୍ଟ କରିବେ ନା, ତ କାଟାକୁଟି ହେଲା ସବୁ କରିଦେମି। ଆଉ ଭଣ୍ଡୁ ଆଳୁ ଭାଜିତେ କହିଛନ୍ତି ମା, ଭଣ୍ଡୁ ଆଳୁ ଭଜା କରିଦଉଛି। ଭାତ ହେଲା ଚୁଲିରେ ବସି ଦଉଛି, ତରକାରୀ ସବୁ ହେଲା ଏଠି କରିଦେମି। ମାଂସ ହିନିକି ହେଲା ଗୁଡୁ ଆସିବେ, ତାପରେ ଯାଇକି ମାଂସ ହବ। ତ ପହଲେ ମୁଁ ଭଜା ଭୁଜି କରିଦିଏ। ତ ବାବା ଆଜି କଣ ଖାଇବ?
ଚିକେନ।
ଚିକେନ କୋରମା, Chicken white.
korma.
ତ ଛୁଆ ଖାଇବେ ଆଜି ଚିକେନ ହ୍ୱାଇଟ୍ କୋରମା। पर ମତେ କ୍ଷୀର ଦରକାର ରାଜ ଛୁଆ ସେଇଆକୁ ଢାଳିଦେବି।
ହଁ।
ଆଚ୍ଛା, ଇଏ ଦେଖ ଦହି ନେଇଛନ୍ତି ଚିକେନ କେତେ କିଲୋ ରେ ବାବା?
1.5 କିଲୋ।
1.5 କିଲୋ। ଟଙ୍କେ 50 ପଇସା ନା 2 ଟଙ୍କା 50 ପଇସା?
ଟଙ୍କେ 50।
ଆଚ୍ଛା, ତାହେଲେ କିଲେ ଆଉ 500 ଗ୍ରାମ। ତ ମୁଁ ଏବେ ଭଜା ଭୁଜି କରୁଛି। ଏ ଦେଖିପାରୁଥିବେ ଛୁଆଙ୍କ ଫିଷ୍ଟ ହବ। ତ କହିଲେ ମାମି ଚିକେନ ତରକାରୀ ଟିକେ ବନେଇଦବ। ମୁଁ କହିନି ଠିକ ଅଛି, ଚିକେନ ତରକାରୀ ଖାଇ ଖାଇ ତମେ ମାନେ ବୋର ହୋଇଯାଉଛ, ତ ଆଜି ମୁଁ ବନେଇବି ତମମାନଙ୍କ ପାଇଁ ଚିକେନ ହ୍ୱାଇଟ୍ କୋରମା। ପହଲେ ଚିକେନକୁ ହେଲା ସଫା କରିଦେବା। ଚାଲ। ଏ ନୂଆ ଡ୍ରେସ୍ କିଏ ଦେଇছিল ମା?
ଖାଇଯିବ ନା
କିସ ଖାଇଯିବ?
ମୋ ଛୁଆ
କାଣିକି ଖାଇଦବ?
ଏ ନୂଆ ଡ୍ରେସ୍ କାଢୁ ବାଲା।
କାମୁଡ଼ି ଦେଲେ ସେ ହଲ୍ ହେଇଯିବନି ମାମା।
ନୂଆ ଡ୍ରେସ ଦେଇଛି, ଦୋକାନୀ ଦେଇଛି ନୂଆ ଡ୍ରେସ, ଦୋକାନୀ ନୂଆ ଡ୍ରେସ ଦେଇଛି।
ଓ ଗୋ ଆଜା ଆଜା ମୋ ଗେଲ ଆ ଦୋଦ ପିଇବା।
ଜାମା କେତେ ହେଇଛି?
ଜାମା ବଢିଆ ଅଛି, କଲର ବଢିଆ ଅଛି।
ବଢିଆ ହେଇଛି। ଏ ଦୋକାନୀ ଦେଇଛି ଜାମା।
ଖାଇକି
ଚଟାଣ କତି ଗନେ, ଚଟାଣ କତି ଗନେ କେତେ ଘିନିକି ଆସିମି ବୁଝିଲୁ?
ଏ ମୋ ଛୁଆ ଫ୍ରିର ଯଦି ଡ୍ରେସ୍ ପାଇଯିବ ତାହେଲେ ମୁଁ ସବୁଦିନ
ତାହେଲେ ଚଟା ମତେ ଡେଲି ନେଇକି
ଡେଲି ନେଇକି ଯିମି, ଡେଲି ନେଇକି ଯିମି।
ନାଇଁ,
ଆଜା ଆଜା ବାବା ଦୋଦ ଟିକେ ବିନା ୟାଙ୍କୁ ହେଇଛି କି ସମା ଡେଙ୍ଗୁ ବଗେରା ହେଇ ଆଉ
ଡେଙ୍ଗୁ ହେଇନି, ପୁରା ଗାଡି ଚଲେଇବନି,
ମାନେ 10 ମାସ ପୁରିଲା, ତାକୁ ଯିଏ ବି ପାରିବ ଦେଇପାରିବ।
ହଁ
ସବୁବେଳେ ରହିବ ଗରମ ଉଷୁମ ଜଳ ଦେହ ପୋଛିବ,
ହଁ
ସେଟା ପର୍ସନାଲ ଜିନିଷ
ଫୁଟେଇକି ପାଣି ରଖିବୁ,
ହଁ,
ନା।
ଫୁଟାଣିଆ ପାଣି ସବୁବେଳେ ପିଇବ।
କାଲି ପାଖରୁ ପିଉଛନ୍ତି। ହଁ
ଫୁଟାଣିଆ ପାଣି ସବୁବେଳେ ଫୁଟାଣିଆ ପାଣି ଥଣ୍ଡା କରିକି ଖାଇବ
ଆଜି ମୁଁ ବେଶୀ ଫ୍ୟାନ୍ସ ପାଇଁ ମେଡିସିନ ପର୍ସନାଲ
ଠିକ ଅଛି।
8 ଦିନ ଖଣ୍ଡେ।
ମେଡିସିନ ଦେଖିକି ମତେ
ଆଚ୍ଛା,
ଆଉ ଯିବା ଆସିବା କମ ଚାରିଆଡକୁ।
ତୋ ସାମ୍ନା ମତେ କହିଲା ବିବାନ
ହଁ
ଭେନର ଇଞ୍ଜେକ୍ସନ ଘିନିଛି, ଗାଣ୍ଡି ପିଚାର ଇଞ୍ଜେକ୍ସନ ଘିନିଛି।
ହୁଁ। କିଏ ବେ? ତୁମକୁ ନାଜ ନାହିଁ ନା?
ଉସ୍ତ କମେଇ ଦେଇଛି।
ମତେ ଲାଜ ଲାଜ
ମତେ ଦେଇଲା 10 ଦିନ ରୁସ୍ତ, ମୁଁ 10 ଦିନ ରୁସ୍ତ ଆଣିନି, ଆଣିବନି।
ଦେଶ ହୁଁ ତାଙ୍କ ମୋ ମୁହଁର ତୁମକୁ କିଛି କହିଦେବନି।
ବକୁଛି ବକୁଛି ନୁକା ଆଗର।
ପଇସା ଯଦି ୟାଙ୍କ ବିଷୟରେ ମତେ କଲ୍ କରିବ, ସ୍କାନର ବଢିଯିବ, ମୋର କରିଦେମି
ମୁଁ ଖାଲି ସେଇ ବଟେ ତ ଜାଣେନି ପଇସା।
ନା। ସ୍କାନର କହିବ ଛୁଆ ତ କିସ ହେଇଗଲା,
2500 ଟଙ୍କାର ମେଡିସିନ ଆଣିଥାନ୍ତା।
ବସେଇମି ଦେଖିବୁ, ଦେଖିବୁ, ବସେଇମି ଦେଖିବୁ।
ବାସ୍ ବାସ୍ ବାସ୍।
କିସ ହେଇଗଲା? ମାରିଦିଅ ନା ପୁନ୍ଦି ଦିଅ ୟାଙ୍କୁ।
ବେଚାର ଛୁଆ ଗୋଟେ, ବେଚାର ଛୁଆ। ନିଲୁଆ କହୁଛି ପାଟି କର ତୁ, ମତେ କହୁଛି ତୁ ପାଟି କରନା, ସେ ତାର ଯାହା କହୁଛି କହୁ। ଇଏ ଲୁକା ଆଗରେ କାଁ କାଁ କରିବ, ପାଟି ଚିଲେଇବ, ଭଲ ଲାଗିବ?
ତୁମର ଏଇଟା କି ସ୍ୱଭାବ ରାଜ? ନୁକା ଆଗର କିଙ୍କି କରିବା।
ଅସବର ଅସବର।
ସବୁ
ଆଉ କେଣେ ମତେ ନେଇକି ଯିବୁନି, ମୁଁ ନା କହିନି। କାଲି ଦିନେ ନେଇ ଗଲୁ, ଆଇଲୁନି 15 ଦିନ ଗାଡି ଚଲଉଛୁ, ଦିନେ ବସେଇ ନାହିଁ, ଦିନେ ନେଇ ଗଲୁ ତ ଗାଡି ତେଲ ସରିଗଲା, କିସ କରିବୁ? ଆଁ
ଗାଡ଼ିର ତେଲ ସରିଗଲା, ଗୋଟେ କିଛି
ଆଣିକି ରଖୁନି, ଫୁଲ ଟାଙ୍କି ଭରୁନି, ପଇସା ନାହିଁ ତୋ କତିର, ତୁ କି ଭିକାରୀ?
ଫୁଲ ଟାଙ୍କି ଭରିଥିନି ସେ
ଦିଲଦାର ହ ମୋ ରକମ, ଦିଲଦାର ମୋ ରକମ ହ, ଖା ଉଡା। ହଁ, ମୋ ଟେନସନ ସବୁ ସାରି ଦେଇଛି, ମୁଁ ଘର କରିଦେଇଛି, ଝିଅ ବାହା ଦେଇଦେଇଛି, ପୁଅ ବାହା କରି ଆଣିଛି।
ତୋ ଟେନସନ କିଛି ନାହିଁ ମୋର। ତ ମୋ ପୁଅ ତ ଅଛି ନା।
ତୋ ପୁଅ ଅଛି, ତା ପାଇଁ ତା ଦାଦୁ ଅଛି, ତୁ କିଏ?
କିଏ ଦାଦୁ?
ତା ଦାଦୁ ଅଛି, ତୁ କିଏ?
ମୋ ଦାଦୁ
ତୁମ ଦାଦୁ ତ ଉପରକୁ ଚାଲିଯାଇଛି।
ବେ ତା ଦାଦୁ କିସ ଅଛି ତା ଦେହରେ?
ଦାଦୁ ଘର
ତା ଦାଦୁ ଯାହା ଯାହା ଅଛି ନା ତା ନାତି ଚାଟିଆ ନାତିକି ସମ୍ଭାଳି ଲବ।
ବେ ଡେଲି ସେ 1000 ଟଙ୍କା ମାଛ ଖାଇବେ, କିସ ସେଟା ଆସିବ?
ହଁ ହଁ, ଖାଉ ହଉ। ଏ ଛୁଆଟା ଏଠି ତ ବଇଛି, ସେଠି କେନେ କାନ୍ଦିଲା?
ଡେଲି ଏତେ ବଡ଼ ବଡ଼ ଇଲିଶି ଖାଇବ।
ସେଠି କାନ୍ଦିଲା।
ତ ଘିନିକି ଆଇନି କେନେ? ମୁଁ ତ ତତେ କହିକି ଜାଣିନି 2-3 ଘଣ୍ଟା ମତେ ଡେରି ହବ, ଘିନିକି ଆଇନି କେନେ?
ନୂଆ ଜାଗାକୁ ଯାଇଛି, ଦେଖିତେ ପାଉନଥିବ ନା।
ଏ ପ୍ରିୟା, ମେଡିସିନଟା ନେଇନି।
ବେଳେ ଟିକେ ଟିକେ 10 ଟଙ୍କିଆ ଟିକେ ଚୁମଟିକି ଦେଇ ଦଉଛି, 10 ଟଙ୍କିଆ ମିଠା ଟିକେ ORS ଭରି ଦଉଛି, ଯାହା ଜଣାକୁ ତ ମା।
ମା।
ମୁଁ ଗୋଟେ ସତ କଥା କହିମି, ମୋ ତା କଟି ପେଶି ଆସିଥିଲା ଦେଖତେ, ସେଇପାଇଁ କି ମୁଁ ଛୁଆକୁ ନେଇକି ଯାଇଥିଲି।
ମୁଁ ଜାଣିଥିନି।
ମୁଁ କହିଥିଲି ଯେ 2 ଘଣ୍ଟା ମତେ ଡେରି ହବ, ଏ ଧନମୁଣ୍ଡିଆ ରହିଲାନି, ସେ କାନ୍ଦୁଛି, ସେ ଗାଁରୁ ସେ ଖର୍ଚ୍ଚ କରିକି ଆଇଛି, ସେ ଘର ଧରିଗଲାନି
ତ କାହାନ୍ତି
ତ ସେ ଘରକୁ ଆଇଲାନି କେନ୍?
ବଡ ଲୋକ ନା ତୁମେ ତ ବୁଝ। ଆର ଥର ଆସିଲେ ଗୋଟେ ଥିଲା ଲୋକ ସହିତ କଥା ହେଲେ ଘରକୁ ବି।
ନା। ଏଥରକା ବି ଗୋଟେ କଥା ହଉଛି,
ଏଥରକା ବି ଗୋଟେ ଥିଲା ଲୋକ ସହିତ କଥା ହୁଅନ୍ତି ସେ କିସ ଏବେ ବି କଥା ହଉଥିଲେ।
ତୋର ଯଦି ଇଚ୍ଛା ଅଛି ତ ୟାକୁ ଡିଭୋର୍ସ ଦେ, ତୁ ତାକୁ ଘିନିଆ।
ଇଏ କି ପାଗଳା କଥା! ବେ ସାଙ୍ଗ ସାଙ୍ଗରେ ବି କଥା ହେଇପାରିବେନି କି?
ନା ସାଙ୍ଗ କିଏ?
ଇଏ I love you ଏ ମା, I love you.
ସାଙ୍ଗ କାକୁ I love you କୁହା ହୁଏ ତ?
କିଏ ସାଙ୍ଗକୁ କହିଦେଲି ଆଇଲୁ?
କିଏ ସାଙ୍ଗକୁ ନୁହେଁ, ୟାଙ୍କ ଫୁଲ ମୁଁ ମୋ ଆରି ଆଗରୁ କହିଛନ୍ତି ମା।
କେନେ ମୁଁ ବି ଶୁଣିଛି, ମୁଁ ଯେ କାନ୍ଥି ଗନି, ମୁଁ ବି ଶୁଣିଛି
ଇଏ ଭିଡିଓ କରି କିଛି ନୁହେଁ, ତୁମ ଦୋଷ ଏବେ ଯାଇ ନାହିଁ ରାଜ ଲୋକ।
ବେ ଖାଲି ଖାଲି ନଟଙ୍କି ଦେଖୁଛନ୍ତି।
ଇଏ ମା ସତ କହୁଛି ମା, କସମ ଖାଇକି କହୁଛି, ସେ I love you କହିଛନ୍ତି।
ବେ, ମୁଁ ବି ଜାଣେ ଦି, ମୁଁ ଯେ କାନ୍ଥି ଗନି ନା, ବସର ବସି କହି କହିକି ଯାଉଲା, ଖାଲି ଚୁପକି ଏମିତି କରି କରିକି, ଏମିତି କରି କରି।
ହଁ।
ତୁ ସେ ପରିବର୍ତ୍ତନ ଗୁଡା ଛାଡ ଛୁଆ, ଯଦି ଭଲ ରହିବୁ ନା ତ ଏକା ବେଳେ ଢିପା ଛାଡି ଦେଇକି ପଳା।
ହଉ ଠିକ ଅଛି, ମୁଁ ଢିପ ଛାଡ଼ି ରାଜି ଅଛି ପଛେ ଝିଅଟାକୁ ଛାଡ଼ି ପାରିବି।
ହଁ, ବରଞ୍ଚ ଢିପା ଛାଡ଼ିଦେ, ତୋର ସେ
ଦେଖ,
ହଁ, ମୁଁ ବାସ୍ ତାହା ରହିବି।
ଝିଅଟାକୁ ନେଇକି ଚାଲା। ପ୍ରିୟା ଥାଉ ଏଠି, ନାତି ଥାଉ ମୋ।
ହଁ, ତେବେ ଡିଭୋର୍ସ ଦେଇଦିଅ।
ଡିଭୋର୍ସ ଦେଇଦବ।
ହଁ, ଦେଇଦବ ଦେଇଦବ
ହଁ, ଠିକ ଅଛି, ୟାଙ୍କୁ ତେଜପୁତ୍ର କର।
କର ଦାଦା ପୁତ୍ର, କର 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 କର।
ଦେଇଦବ ଦେଇଦବ, ଡିଭୋର୍ସ ଦେଇଦବ।
ଆଉ କିସ, ମୋ ପୁଅ ସବୁ ପାଇବ, ଆଉ କିସ, ମୋର ତ ଖୁସି।
ହଁ, ଏଠୁ ପାଇବ, ତା ଅଜାଦାରୁ ପାଇବ, ତା ଆଈ କତରୁ ପାଇବ।
ହଁ ହଁ, ସବୁଆଡୁ
ତୁ ଯାଇକି କି କି ଜିନିଷଟା ପାଇବୁ?
ସେଇ ଝିଅ ସହିତ ଘିରି ଘିରି ହେଇକି ବୁଲ।
ନା ନା, ସେ ଯାଇକି ସେ କି ଜିନିଷଟା ପାଇବ? ନା ଘର ପାଇବ, ନା ଦୁଆର ପାଇବ, ନା ବାଡି ପାଇବ, ନା ସମ୍ପତ୍ତି ପାଇବ।
ଏ ମା, ଗୋଟେ କଥା କହିମି, ସେ ଛୁଆ ଯାହା କହୁଲା ସତ କହୁଲା। ସେ ଦୁଧର ନା କଣା ହେଇଯାଇଛି, ପୁରା ବହି ଚାଲିଗଲା, ଦେଇକି ଉଠି ନେଇକି ଗନି ମୁଁ। କେତେ ନୁକସାନ ନା ଦୁଧ।
ପେଟ କେଡ଼େ କଣା ହେଇଛି ଜାମ।
ହଁ, ଜାମ।
ହଉ ଦେଇ ଉଠେଇକି ରଖିଦେଇଛୁ। ସେ ନିଦାନ କଡ଼ାରେ ସିମେଇ କରିଦେମି, ତାକୁ ଖାଇଦେଇ ଚାଲିବ। ଗାର କରୁଛି ରୁଟି ଦି ଖଣ୍ଡ।
ହେଇସାରିଲାନି ତ?
ହଉଛି ଏବେ ନୁହେଁ, ଜଳ କାହିଁ ଜଳ ଚାଖିଲାନି ବି ଜଳ ଆଗ ନମକ
ଟିକେ ଚାଖତେ ଦବ ଟିକେ ଜଳ ଢାଳିବା ଆଗରୁ। ଓ ମାଇ ଗଡ୍, ମୋ ସ୍ତ୍ରୀ ବନେଇଛି ମାନେ ନିହାତି ଏଟା ବେଷ୍ଟ ହେଇଥିବ।
ନା। ତୁମେ ମୁଁ ଜାଣିଛି ଲୋକ ତାଠୁ ବଦନାମି କରିବ, ଆଉ ତମକୁ ବି ସବୁ
ସୁପର ସୁପର ଚିକେନ ଭାଇ, ପ୍ଲିଜ ଜଏନ୍ ଆସ୍।
ଜୟନାଥ ନେଇ ଫିର କହିବେ ଇଏ କୁକୁର ଖାଇବ, ବିଲେଇ ଖାଇବ।
କିଏ କିଏ କହିବେ? ଆଚ୍ଛା, ତ ଆଗେ ଖାଇଲା ପରେ ହିଁ ଜଣା ପଡ଼ିବ,
ତୁମେ ପରା ଲୋକ ଇଏ।
ଚାଖିଲା ପରେ ଜଣା ପଡ଼ିବ କେରକମ ହେଇଛି।
ଭଲ ଲାଗିବ, ଖା।
ଥାଉ, ସେ ମାଉସୀ ଖାଇବେ ହେଲା। ସିମେଇ ମାରା ହଉଛି ଏବେ, ଦେଖିପାରୁଥିବେ। ଆଉ ମୁଁ ଝାଡ଼ୁ ମାରୁଛି।
ଛୁଆ ଉଠିନି ନା?
ଆମର ବହୁତ ବଢିଆ କଥା କହୁଛନ୍ତି। କିସ କହୁଥିଲ ମା?
ଏଇ ଚାରିଟା ଗିଲାସରୁ ଦୁଇ ନାତୁଣୀ କି ଗୋଟେ ଦବ, ନାତିକି ଗୋଟେ ଦବ, ନିଜ ପୁଅ ପାଇଁ।
ନାତୁଣୀ କେ ନାତୁଣୀ?
କଟି ଝିଅର ଭାଣିଜି ଭାଣିଜି।
ଗୋଟେ ମୋ ନାତୁଣୀକି ଦବୁ, ଗୋଟେ ମୋର ଏ ନାତିକି ଦବୁ, ଆଉ ଦିଟିଆ ଗିଲାସ ମୋ ନାତିକି ଦବୁ, ପୁଅର ପୁଅକୁ ଦବୁ।
ହଁ, ହୁଁ, ଆଚ୍ଛା ଜି,
ଆଉ ମୁଁ ମନେ ମତେ ଏଇର ଭାତ ଦବୁ, ତୋ ବାପ ମନେ ଆଉ ଗୋଟେ ଥାଲ ଭାତ ଦବୁ।
ଆଚ୍ଛା ଆଚ୍ଛା, ହଁ,
ହାଣ୍ଡି ମୂର ଯେ ଥାଳି ଅଛି,
ଆଚ୍ଛା।
ଆଉ ମୋର ପିତଳି ଗାମଲାଟା ରଖିଦବୁ, ଯେତେବେଳେ କାଢିବୁ ମନେ ପଡିବ ଯେ ମୋ ଶାଶୁ କରିଦେଇଥିଲା।
ଛବି କରିଥିଲା, ବୁଝିଲୁ? ମାନେ ପୂଜା ଅର୍ଗାରେ ଯେବେ ନଗେଇବୁ କହୁଛୁ ମୋ ଶାଶୁ କରି।
ୟାକୁ ସବୁ କେନେ ତୁମର ମରିବ କେନେ ଖାଲି ଖାଲି।
ଆହା ଆହା, ମୁଁ ବାମ ବିକି ଦଉଲା ନା, କିଣି ଆଣିଲି 1500 ଟଙ୍କାର ଥାଳି, ଗିଲାସ, ତାଟିଆ, ତିନିଟିଆ ଥାଳି, ଗିଲାସ ଚାରିଟିଆ, ସେ ତାଟିଆ ଦିଟିଆ କିଣି ଆଣିଥିଲି। ଥାଉ ଘର ଥରେ ଏଟା ଲୁଆ, ପୁରା ଲୁଆ ଥାଳି।
ସେଗୁଡ଼ା ଯାହାର ଦାନ ଦିଆ ହୁଏ ନା, ଦାନ ଦିଏନୁ କର
ହଁ, ମତେ ଗୋଟେ ଦବୁ, ତୋ ବାପକୁ ଗୋଟେ ଦବୁ, ମୁଁ କହିବନି।
ହେନେ ଧୁବା ନେଇ ନବ।
ହଁ, ଧୁବା ନବ। ମୋର ପିତଳି ଗାମଲାଟା କାଢିକି ଥୋଇଦେବି।
ତ ମା ହେଲା କହିବା କଥା କି ମୁଁ ମରିଗଲେ ମତେ ଏଇନ ଖାଇତେ ଦବୁ, ସବୁ ହେଲା ମତେ କହିଦେଇକି ଯାଉଛନ୍ତି। ଛୁଆ ଶୁଣିଲ? ହଁ ଛୁଆ ଶୁଣିଲ, ତମେ ମନେ ରଖିଛ ନା?
ଯାହା କରିବ।
ତୁମେ ବି ରହିବ ସେତେବେଳେ, ମତେ ୟାଦ କରିଦବ। ଯଦି ମୁଁ ଲୁଭୁର ନ ଦେଇ ପାରିନି ତ କହିବ ହଁ ମୋ ଆଈ କହିଥିଲା ତୁମକୁ ଦେଇତେ, ତୁମେ ଦଉନ କେନେ। ତ ଚାଲନ୍ତୁ, ଏବେ ମା ପାଇଁ କିଛି ଜିନିଷ ମୁଁ ଆଣିଥିନି, ମା ନଉନାହାନ୍ତି କେନେ କେଜାଣି। ତ ମୁଁ ତାଙ୍କୁ ପଚାରେ କେନେ ନଉନାହାନ୍ତି, କିସ କରୁଛନ୍ତି। ଏବେ ସବୁ କାମ କରୁଥିଲେ ତ ମୁଁ କିଛି କହିନି। ମା ମୁଁ ଜୁତା ଆଣିଥିନି, ମା ନଉନା କେନେ କେଜାଣି।
ନବନି ଗଲେ ଖାଲି ଖାଲି
ମୁଁ ତ ସେଇ କଥା କହୁଛି,
ନବନି
ନେଇକି ଯାଇ ଦେଖେ, ଦେଖିନି ଦିଏ ଯଦି ପତା ନାହିଁ।
ଦିଅ। ରାଗିଛି ନାଇଁ?
ମୁଁ ରାଗିଛି ନା ରାଗିଛନ୍ତି ନା ନାହିଁ ଜାଣେ। ତୁମେ ଏଇସବୁ କେନେ କର ରେ, ସବୁ ଢିପାର ଏମିତିକା କରିବେ ଗନ୍ଦିକି। ତ ସେ ଜୁତା ହେଲା ମା କିଛି ଦେଖିକି ଯାଇଛନ୍ତି, ମୁଁ ନେଇଯାଏ ଯେ ଏଇଟା
ତାକୁ ଯେଟା ପସନ୍ଦ ସେଇଟା ଆଣିছে ନା।
ମୁଁ ଜାଣିନଥିଲି ନା ତାଙ୍କ ପେରକୁ ଆସିବନି କେଇଠି କିସ।
ଆସିବନି ଆସିବନି କିସ କହୁଛି? ଆସିବନି କଥା କୁହ ନା।
ହଉ,
ତୁମେ ନେଇଯାଅ, ତମେ ଆସିବନି କୁଲି କୁହନି। ସମସ୍ତଙ୍କ ପାଇଁ ଆଣିଛ ବୋଲି କୁହ।
ଯଦି ଏଇଟା ଆସିବ ନା ସେ ଆଉ କିଛି ଆଣିଥିଲି ତୁମ ପାଇଁ। ଇଏ ନିଅ, ଛୁଆ ପାଖରେ ବସିକି ପଢିବ ନା।
ଏଗୁଡ଼ା ଛୁଆକୁ ଦେଇଦିଅ, ଏଇ ଦିଅ।
ରାତି 10ଟା
ଚାଲ।
ମୁଁ ସେଇ କଥା ତ କହୁଛି ମା।
ହଁ,
ନିଅ ନା।
ମୁଁ କିଛି ନେବିନି, ମୋର କିଛି ଦରକାର ନାହିଁ ଏଗୁଡ଼ା। ପକେଇଦେ, ଫାପଡ଼େ ଦେ, ଏଗୁଡ଼ା କିଛି ଦରକାର ନାହିଁ। ତୁ ଲେୟା, ତୁ ଆଣିବୁ ତୋ ମାକୁ ଦବୁ, ତୁ ପିନ୍ଧିବୁ ତୋ ମାକୁ ଦବୁ। ମୋର କୌଣସି ଜିନିଷ ଦରକାର ନାହିଁ।
ନା ନା।
ୟାକୁ ନ ଆଣିକି ଯଦି ଗୋଟେ କିଛି ଗୋଟେ ପଦେ ଗହଣା କଣ ଦିଆହନ୍ତୁ, ସୁନ୍ଦର ଦିଶନ୍ତା। ୟାକୁ କିସ ଘିନିଛୁ, କିସ କରିତେ ଘିନିଛୁ?
ଓ ଓ ଓ ଓ
ତୋ ମାକୁ ଦବୁ, ତୁ ପିନ୍ଧିବୁ।
ଛୁଆକୁ ଧର ତ, ଛୁଆକୁ ଧର।
ମୋର ଏ ଜିନିଷ
ସିଏ ମା ଗୋଟେ ଖୁସିରେ ତୁମ ପାଇଁ ଘିନିଲା, ତୁମେ କଣ?
କୌଣସି ଜିନିଷ ମୋର ନେମିନି, ମୁଁ କିଛି ନେମିନି।
ଏଇଟା ମାଉସୀ କି ବ୍ୟବହାର କରୁଛି ମା କୁହ?
ଛୁଆ ଘିନିଛି, ନେଇ ନବୁ ଆଉ କିସ କରିବୁ କହ।
ସିଏ ଗୋଟେ ଖୁସିର ଘିନିଛି ସିଏ। ଆଁ,
ନା, ମୋର ଦରକାର ନାହିଁ, ଏସବୁ ଦରକାର ନାହିଁ କିଛି।
ସିଏ ଗୋଟେ ଖୁସିର ଘିନି
ଜିନିଷଟା କରିଦେଇଛୁ, ଆଜି ଗୋଟେ ଜୁତା ଘିନିଛୁ ମାନ୍ୟ କି ଜିନିଷଟା ମତେ କରିଦେଇଛୁ। 4 ବର୍ଷ ହେଲା ବାହାଘର ହେଲା, ନା ତୁ ଗୋଟେ ଶାଢୀ ମତେ ଖଣ୍ଡେ ଆଣି ଦେଇଛୁ, ନା ଦିଦିଆ ଭଲ ଖାଇତେ ଦେଇଛୁ, ନା ଗୋଟେ ଗହଣା ବନେଇ ଦେଇଛୁ। ଜୁତା ଘିନିଛୁ, ମୋର ଜୁତା ହବ କିସ? ତୁ ଲେୟା, ତୁ ମାରିବୁ, ତୋ ମା ମାରିବ, ଆଉ କିଛି ମୋର ଦରକାର ନାହିଁ କୌଣସି ଜିନିଷ।
ଅବା ସିଏ ଘିନି ଯେତେ ଇଏ କରିକି ତ ତୁ ନେଇ ନେ ନା।
ମୋର ଜୁତା ନେମିନି।
ହଉ, ତୁ ଦେଖି ତଲେ।
ନା, ମୁଁ କିଛି ଦେଖିବିନି। ମୁଁ ଦେଖିଛି, ମୁଁ କିଛି ଦେଖିବିନି। ମୁଁ ଏ ଜୁତା ନେମି ବି ନାହିଁ।
ହଉ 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 ହଉ, ଶୁଣ ଶୁଣ, ମୋ କଥା ଶୁଣ, ଦେଖିନି।
ନା, ମୁଁ ଦେଖିବିନି, ନେମି ତ ନାହିଁ, ଦେଖିମି କେନେ?
ତ ସିଏ ସେତେ ବାଟରୁ ଘିନିକି ଆଇଲା।
ମୁଁ ତ ନେମିନି, ଦେଖିମି କେନେ? ଖାଲି ଖାଲି କିସ ପାଇଁ ଦେଖିମି?
ତୁ ବସ ବୋଉ, ନେଇକି କିସ କରିବୁ କହ? ନେଇ ନବୁ ଆଉ କିସ କରିବୁ କହ?
ମୋର ଦରକାର ନାହିଁ ଏରକମ
ସେ କିଛି ମତେ ତ ସେଇଟା ଲାଗୁଛି ସେ ତୁ ନେଇ
ବୋଉ ମୋର ଦରକାର ନାହିଁ। ଏରକମ ବୋଉ ମୋର।
ହଁ, ନିଆ।
ଏଇ ଯେ ଆଇଲାନି 3 ଦିନ ହେଲାନି, ତତେ କେତେ ରାନ୍ଧିକି ଦେଇଛି କହ? ତତେ କେତେ ଖାଇତେ ଦେଇଛି କହ? ଦିଦିଆ ଭାତ ବାଢିକି ଦେଇଛି,
ତ ସିଏ ରାନ୍ଧୁ ନାହିଁ ତ ମା, ଏଟା ମୁଁ ଜାଣିଛି ସେ ରାନ୍ଧୁଛି କି ନାହିଁ ହେଲା।
ଦିଦିଆ ଭାତ ବାଢିକି ଦେଇଛି। ମୋର ଦରକାର ନାହିଁ, ମୋର ଦରକାର ନାହିଁ, ମୋର କିଛି ମୋର ନବାର ନାହିଁ, ମୋର ନବାର ନାହିଁ।
ତ ଆଉ କିସ କରିକି ଦିଅନ୍ତା? କିସ କରିକି ଦିଅନ୍ତା ସିଏ?
ତାର ଏଇଠି ଜମା ଥାଉ, ତାର ଯାହା କରୁଛି କରୁ, କିଛି ତ ନବାର ନାହିଁ। ଆଉ ଯଦି ନେମି ସେ ଛୁଆଟାକୁ ନେମି, ଆଉ କିଛି ନେମିନି,
ଏଇଆକୁ ନବୁ ତ? ହଁ, ସେଇଆକୁ ତ ନଜ।
ଆଉ କିଛି ନେମିନି।
ଏ କିସ କହିବ କୁହ ମାଉସୀ, କହିବ କିସ
ହଁ।
ମୁଁ କହୁଛି କିସ ମତଲବ ଶାଢୀ କାଲି ବି ଦେଖିଲ ନା, ଶାଢୀ ହେଲା ମୁଁ କହିଲି ଯେଟା ନଉଛ ନିଅ ନା, ପରେ ନବା। ହର କଥା ତ ମୁଁ କହି ଆଉଛି।
ମାଉସୀ? ସିଏ ଠିକ ଅଛି, ଗୋଟେ କଥା ଶୁଣ, ତୁମେ ଯଦି ମା ଯଦି ପସନ୍ଦ ନୁହେଁ, ମା ତୋର କିସ ଦରକାର କହିବୁ, ମୁଁ ଆଣିଦେବି ହେଲା। ତୁମେ ତାକୁ ପଚାରିକି ଆଣନି ମାକୁ।
ମୁଁ ତାଙ୍କୁ ନା ମୁଁ ଭାବିନି ଏଟା ନେଇ ଆନେ ସାୟଦ ଖୁସି ହେବେ, ତ ମୁଁ ସେଇଟାର ଆନି।
ହଁ,
ମୁଁ
ଆରେ ତାକୁ ଏସବୁ ଜିନିଷ ପସନ୍ଦ ନୁହେଁ, ତୁମେ ଆଣିକି ଦେଲେ କେତେ ଖୁସି ହବ ସିଏ? ତାକୁ ଯାହା ଦରକାର ତାକୁ ପଚାରିବନି?
ତୁ ପଚାର ଦିନେ, ମୁଁ ଯେ ମାଛ ଯେ ଭାତ ଖାଏ, ଯେ ତରକାରୀ ଖାଏ, ତୋର ବୋଉ ଦିନେ କରିକି ଦେଇଛି ମତେ ସେଇ ତରକାରୀ ନା ଖଣ୍ଡେ ମାଛ ଭାଜିକି ଦେଇଛି?
ତ ତାକୁ କରିକି ଦିଅ ତାକୁ,
ତୁ ନିଜେ ପଚାର,
କେନେ କରିକି ଦିଅନି?
ଶ୍ୱଶୁର ଯାର କଣ ଖାଏ, ଶାଶୁ ଯାର କଣ ଖାଏ, ବେଳେ ଦେଖିନେଲ, ଦିଥର ଦେଖିନେଲ,
କରିକି ଦେଇଛି କହ।
କରିକି ଦବ।
ତେଣୁ ମୋର ଜୁତା ପିନ୍ଧିବନି କିସ ହବ? ମୋ ବୋଉ ଘିନିଛି, ମୁଁ ଉପରକୁ ଚାଲିମିନି, ମୋର
ତାକୁ ଦଶର
ତାକୁ ତ
କିଛି ଦରକାର ନାହିଁ।
ବିକିବ।
ଗହଣା ଦରକାର ତ ଗହଣା ବନାଅ।
ହଁ।
ମୋର କି ଜିନିଷ ନେମି?
ଜିନିଷ ଗୁଡାକ ମୁଁ ତ କହୁଛି ଚପଲ ଦେଖ ନା, ଏତେଟା ଚପଲ କିଛି ତ ହେଲା।
ନା ନା, ମୋର ଚପଲ ଦରକାର ନାହିଁ, ମୋର ଚପଲ ପସନ୍ଦ ନୁହେଁ।
ଇଏ ଦିଟା ଚପଲରୁ କେଇଟା ତ ଦେଖ।
କେଇଟା ମୋର ପସନ୍ଦ ନୁହେଁ, କେଇଟା ଏ ଚପଲ କେଇଟା ମୋର ପସନ୍ଦ ନୁହେଁ। ତୁ ଲେୟା, ତୁ ଚପଲ ଆଣି ଯଦି ଘର କନା ଜିନିଷ କିଛି ଆଣିଥାନ୍ତୁ, ଘର ରଖେନେ ସୁନ୍ଦର ଦୁସ୍ତା, ଘର ସାଇଜ ଦୁସ୍ତାନ୍ତା। ଏ ଚପଲ ହବ କିସ? ତୁ ମତେ ପଚାରିକି ଆଣିଲୁନି, ତୁ ଆଣିଛୁ ତୋର ମାର, ମୋର ଚପଲ ମାରିବାର ନାହିଁ। ଆଉ ଏଇ ଚପଲ ମୁଁ ମାରିମି, ଏଇଗୁଡ଼ା ତ ତୁ ଘିନିଛୁ ମୋ ପାଇଁ, ମୁଁ ମାରିମି।
ଏଇ ମୁଁ ଭାବିନି କି ବିଲ ଆଡ଼କୁ ବନେଇ କିଛି।
ବିଲ ଆଡ଼କୁ ଗଲେ ମୁଁ ଏୟାକୁ ମାରିକି ଯିମି। ତୁ ଏଇ ଜୁତା କିତିକି ଆଣିଲୁ ମୋ ପାଇଁ କହ? ଏଇ ଜୁତାଟା ମୋ ପାଇଁ କିତିକି ଆଣିଲୁ?
ହଁ, ୟାକୁ ଇଏ ଚପଲ ଦେଖ।
ସେ ଜୁତା ମତେ ହବନି, ମୁଁ ନେମିନି। ତୋର ଲେୟା ଜୁତା ନ ଆଣିକି ଯଦି ଗୋଟେ କିଛି ଘରକରଣା ଜିନିଷ ଆଣିଥାନ୍ତୁ ଦିଲ୍ଲୀ ଗାଁରୁ, କିଛି ନହେଲେ ଘର ରଖିନା ଗୋଟେ ସୁନ୍ଦର ଦୁଶିଥାନ୍ତା, ଘର ସାଇଜ ଦୁଶିଥାନ୍ତା। ଏ ଜୁତା କାଣ୍ଡି ଘିନିଛୁ ହବ କିସ? ତୋର ଉଠେଇଲେ ଦରକାର ନାହିଁ ଜୁତା କାଣ୍ଡି।
ସେଇଥିରେ ମୀନା ଆସିବ, ସବୁ ଆସିବନି ବିଲ ମା ରାଗ ରହିବ।
ଦେ ଆଣିଛି ବିନା ତା ପସନ୍ଦର ଜୁତା ଆଣିଛି, ଶାଶୁ ମାରିବ ହଉଛି। ଶାଶୁ ଗୁଡ଼କୁ କେହି ଜୁତାଟା ହଉଛି ତୁ କହ? ଆଉ ଶାଶୁର ବୟସ ଅଛି, ଏଇ ଜୁତା ମାରିକି ଘୁରିବ ଗାଡ଼ିର, ଏଇ ଜୁତା ମାରିକି ଘୁରିବ। ତୋର ନେୟା, ତୋର ଜୁତା ଆଣିଛୁ, ତୋର ଲେୟା, ମୋର ମାରିବିନି। ପାରିବୁ ତ ମତେ ଗାଁରେ ଗୋଟେ ଭଲକି ଜୁତା ଆଣିଦବୁ। ତୋର ଆଣିଛୁ, ତୋର ଲେୟା, ମାରି ପକେଇବୁ।
ହଁ,
ମତେ ଏଇସବୁ ଜୁତା ପସନ୍ଦ, କିନ୍ତୁ ହଉନାହିଁ। ଜୁତାଟା ବା ଭଲ ହେଇଛି, କିନ୍ତୁ ହଉନାହିଁ। ପଚାରିଥାନ୍ତୁ ଏଗୁଡ଼ା ଘିନିଛୁ କହ ତ, ଏଇଗୁଡ଼ା ଯେ ଆଣିଛୁ ପଇସା କେତେ ଯାଇଛି କହ? ଏଇଗୁଡ଼ାରେ କେତେ ଟଙ୍କା ଯାଇଛି?
ଆରେ ମା, ମୁଁ ଭାବିନି ତମକୁ ଥୋଡ଼ା ସରପ୍ରାଇଜ କରିଦେମି କି ଭଲ ଲାଗିବ ତମକୁ ଏମିତି।
ସରପ୍ରାଇଜ କିସ? ନେଇଆ ତ ଜୁତା, ମୋର ଦରକାର ନାହିଁ। ସରପ୍ରାଇଜ କରିବ?
ମା, ତୁମେ ରାଗନି ରେ।
ଆଁ ନା ନା, ମୋର ନା, ମୋର ଦରକାର ନାହିଁ।
ମୁଁ ତମ ଖୁସି ପାଇଁ ଆଣିଥିଲି। ମୁଁ କହିଲି ମାକୁ ଟିକେ ଭଲ ଲାଗିବ।
ଆଉ ସେ ବୁତୁଲ ଘିନିଛୁ, ମୋର ହବ କିସ?
ବୋତଲ ମୁଁ ଏଠି ଆଉ ଛୁଆମାନଙ୍କ ପାଇଁ ମୁଁ କହିଲି ଦିଟେ ପାଠ ପଢିବା ଜିନିଷ ହିଁ ନେଇଥିଲି କି ପାଠ ପଢିବେ, ତାଙ୍କ ପାଇଁ ଗୋଟେ ଏଇ ସବୁ ହିଁ ନେଇଥିଲି ଛୁଆମାନେ।
ହଁ ହଁ, ହଉ ହଉ ହଉ, ତ ସେଗୁଡ଼ା ତ ଭଞ୍ଜା ଭଞ୍ଜିକି ଦେଇଦେ, ମୋର ଦୁଃଖ ନାହିଁ। କିନ୍ତୁ ମୋର ଜୁତା ଫୁତା କିଛି ଲବାର ନାହିଁ। ତୋ ଆତ୍ମା ଶାନ୍ତି ହୁଏ,
ଯାହା ସବୁ ଦିଅ, ସ୍ୱାମୀକି ଦିଅ, ଶାଶୁକୁ ଦିଅ, ଶ୍ୱଶୁରକୁ ଦିଅ, ଭଣଜାକୁ ଦିଅ।
କିନ୍ତୁ ମୋ ଆତ୍ମା ଶାନ୍ତି ହୁଏନି, ମୋ ଆତ୍ମା ଶାନ୍ତି ହୁଏନି। ସେ ଦିଲ୍ଲୀ ଯାଇଥିଲି ବୋଲି ସେରକମ, ଏଠି ବୋଲି ସେଇରକମ। ସେଠି ଯେରକମ,
ଏ ସତ ବି ଗୋଟେ ଗୋଟେ ଲୋକ ହାତରୁ ଖାଇନେ ଶାନ୍ତି ହୁଏନି କେମିତି?
ସେଠି ଯେରକମ, ଏଠି ବୋଲି ସେରକମ। କେହି କେଣେ ପରିବର୍ତ୍ତନ ନାହିଁ। କେଣେ ତା ମା କତିରେ ରହୁଛି, ତା ମା ଏତିକି ବୋଲି ଶିଖେଇକି ଦଉନି। ତ କିସ କହିମି ୟାକୁ? ସବୁବେଳେ ଯଦି କହିମି, କହିବ ଶାଶୁ ଖାଟ ଖାଟ କଲା। କହିବିଲି ପାରିମିନି ଏ କଥା।
ଆଉ ଥରେ ଦିଥର ଶିଖେଇଦବୁ, ରହିବୁ ଅସୁଣୁକା ମାସେ ଶିଖେଇଦବୁ। ଯେ ତରକାରୀଟା ନ ଜାଣ ପଚାରିବ ଯେ ମା ଏଟା କେରକମ ହଇବ କହିଦିଆ ତ ମତେ।
ସେଇଟା କହିମି, ସେଇଟା କହିମି, ଆଉ ୟା ବ୍ୟତୀତ କିଛି କହିବାର ନାହିଁ।
ଯେ କେଟା ହଇ ମତେ କହିଦିଆ ତ।
ଦୁଇଥର, ଥରେ ଦିଥର କହିନି, କଲା ଭଲ, ନ କଲା ବି ଭଲ। ମତେ ତ କର୍ତ୍ତବ୍ୟ ସାରା ଜୀବନ ମୋର କରି ଚାଲିମି। ତାର ଯାହା କରୁଛି କରୁ, ମୁଁ କେନେ ଏତେ କହିତେ ଯିମି? ତାର ଗାଣ୍ଡର ଛୁଆ, କଟିଆ ଛୁଆ କାନ୍ଦୁଛି ସବୁବେଳେ।
ଛୁଆଟାକୁ ତୁ ସମ୍ଭାଳି ନବୁ।
ଛୁଆ ସମ୍ଭାଳିଲେମି ଯଦି ସେ ସବୁ ମୋର କାମ ସମ୍ଭାଳି ଦବ।
ହଁ,
ଛୁଆକୁ ସାରା ଦିନ ମୁଁ ପାଳିଲି ଚାଲିମି,
ତା ଖୋଇତେ ହେବ ତା ଛୁଆ ତ ଅଲଗା ଖାଏ।
ଖୁଆଇଦେମି, ଭୁଜା ଭାତ ଘିଅ ଦେମି, ଖା ଖା ଶଳା ଖା। ନିଜେ କହ ତୁ ନା, ତୁ ନିଜେ ତ ଭଡ଼ା ପକଉଛୁ ଦୁଆର, ଇଏ ଯାକି ଝାଟେଇଛି ତୋତେ ଭଲ ଲାଗୁଛି?
ଆଜି ଝାଟୁଆଟା ଠିକ ହେଇଛି, ବୋଉ ଝାଟେଇଲା ଠିକ ହେଇଛି।
ଚାରିଆଡ଼ ଯେଇଠି ଭଡ଼ା ପକା ସେଇ ବାଲି, ଯେଇଠି ବାଲି ଭଡ଼ା ପକା ସେଇ ବାଲି।
ହଁ, ଖାଲି ବାଲି ହୁଁ
ଏଥୁଡ଼ରେ ବୋଉ, ମୁଁ ତାକୁ କହିଦେମି ଯେ ତୁ ଝାଟେଇଲୁ ଏରକମ କେନେ, କହିଦେମି କି?
ହଁ, ନାଇଁ କହୁଛି ଯେତେବେଳେ ମାଉସୀ
ସବୁବେଳେ ସବୁବେଳେ ସେ ବୋଉ ଗାଁଟରେ ଫେଟଉଥୁମିନି।
ତନୁକ କହିବ ଉଷୁନା ଚାଉଳ ଭାତକୁ ଖେଞ୍ଚି ନଣନ୍ଦ ଗାତକୁ ନଣନ୍ଦ ମାନେ କଣ ତା ଶାଶୁ
ଆଁ ଇଏ ବୋଉକୁ କହିମି ଯେ ଏରକମ ଝାଟା, ସେଇରକମ ଝାଟା, ଏରକମ ତରକାରୀ ବସା। ଇଏ ଶିଖିବ କେବେ ତରକାରୀ ରାନ୍ଧା କି ଝାଟୁଆ ସବୁ ଜିନିଷ।
ଦେଖିଲ? ହଁ,
କିସ କହିବି ମୁଁ? କିସ କରିପାରିବି କହ ମତେ ଆଡ଼େ।
कोई बात नहीं। ତୁମେ ହେଲା ତାଙ୍କ ସପୋର୍ଟର କଥା ହୁଅ, କିଛି କଥା ନାହିଁ। ମତେ ଭଲ ଲାଗିଲା।
ତାକୁ ପସନ୍ଦ ନୁହେଁ ଯଦି ତାକୁ କିସ କରିବି?
ହଁ, ମତେ ଭଲ ଲାଗିଲା। ଇଏ ନୁହେଁ କି ମତେ ଖରାପ ଲାଗିଲା। କେନେ ନା ତୁମେ ଯେତେ ଯାହାନେ ମା ସପୋର୍ଟର କଥା ହୁଅ, କିଛି କଥା ନାହିଁ। କେନେ ନା ତାଙ୍କ ସେ ପୁଅ ଜନ୍ମ କରିଛନ୍ତି।
ଗାଉଁଲି ଲୋକମାନଙ୍କୁ ପ୍ରିୟା ଦେଖ, ସରପ୍ରାଇଜ ନାମଟା କିଛି ମ୍ୟାଟର କରେନି।
ମତେ ମୁଁ ଜାଣିନଥିଲି ନା।
ପଚାର ଭାଇ, ତତେ କିସ ଦରକାର, ସେରକମ କରିକି ଦେ।
ମୁଁ ଗୋଟେ ଭଲ ପାଇବାର ମୁଁ କିସ ମୋ ଛୁଆମାନଙ୍କ ପାଇଁ ବି ଆଣିନି।
ତାକୁ ଯଦି ମାଛ ତାକୁ ପୁରା ଫ୍ରାଏ, ଯଦି ଡିପ୍ ଫ୍ରାଏ ଦରକାର, ତାହେଲେ ଡିପ୍ ଫ୍ରାଏ କରିକି ଦିଅ।
ରାଜ, ମୋ ଛୁଆକୁ ଧରି ଧରିକି ଯେତେ କାମ କରିପାରେ କରେ, ବୁଝିତେ ଚେଷ୍ଟା କରେ ସେଟା ଠିକ ଅଛି। ଏବେ ବି ମୋ ଛୁଆ ମୋହରି ପାଖରେ ଅଛି। ତୁମେ ଜାଣିଛ ସେ କାହାରି ପାଖକୁ ଯାଉନାହିଁ, ସେ ଖୁଦ ହିଁ ନାହିଁ, ବିମାର ପଡୁଛି।
ଆସିବ ବାବା, ଛାଡ଼ ନା। ସେ ଆଜି ନହେଲେ କାଲି ନେଇ ନବ। ତୁମେ ଆଣିଛ, ସେ ନଉନାହିଁ 2-3 ଦିନ ହେଲାଣି, ମୁଁ ଜାଣିପାରୁନି।
ମୁଁ କେନେ ମୁଁ ଶାଢ଼ୀ ଏଙ୍କା ଆଣିଦେଇ ନାହିଁ ତ। ଆରଥର ତୁମେ ଆସିଲ, ମୁଁ ଶାଢ଼ୀ ଏଙ୍କା ପଠେଇଥିଲି। କାଲି ବି ମୁଁ କହିନି ଶାଢ଼ୀ ନେଇଯାଅ। ଆଉ ମୁଁ କିସ କରିବି?
ଆଉ କିଛି କଥା ନାହିଁ, ତୁମେ ଟେନସନ୍ ନିଅନି।
କିଛି କଥା ନାହିଁ। ଆଉ ହେଲା ସୁନା ଜିନିଷ ଏଙ୍କା ମୋ ପାଖରେ ସେତେ ସମ୍ବଳ ନଥିଲା ଯୋଗୁରୁ ମୋର ବନେଇ ଦେଇ ପାରୁନଥିଲି।
ଆସ।
ଆଉ କିସ କରିବି ମୁଁ?
ଓ ପଲେ ପଲେ ବାବା, ପଲେ ପଲେ ପଲେ।
ଫୁଲତି ହବ ଏଇନା।
ନା, ତାକୁ ନିଦ ମାରିଲାନି। ତ ସାଙ୍ଗମାନେ, ଆପଣ ତାକୁ ଧରିକି ଠିଆ ହେଇଯିବେ। ସାଙ୍ଗମାନେ, ଆପଣ ହିଁ କୁହନ୍ତୁ ମୁଁ କ'ଣ କରିପାରିବି। ମୁଁ ସରପ୍ରାଇଜ୍ ଦେବି ବୋଲି ସେଇଥିପାଇଁ ମୁଁ ଏନି ଏଟା କରିଥିଲି, पर ସେ ବୁଝୁନାହାନ୍ତି। ଆଉ ଇଏ ତାଙ୍କ ସାଥୀ ଦେଲେ ମୁଁ ଖରାପ ଭାବୁନି। ମୁଁ ଖୁଦ ହିଁ ଚାହୁଁଛି, ମୁଁ ଯେତେ ବି ଠିକ୍ ବି ଯେଇଠି ବି ହୁଏ ନା, ସେ ତାଙ୍କ ମା ସାଥୀ ଦଉନ୍ତୁ, ମୁଁ ଏଟା ଖରାପ ଭାବୁନାହିଁ। ପର ମୁଁ ଯେତିକ ମୋ ଛୁଆକୁ ଧରିକି କାମ କରିପାରେ ସେତିକ କରେ, ସବୁ କିଛି କରତେ ମୁଁ ଚେଷ୍ଟା କରେ। ତ ମୁଁ ଆଉ କ'ଣ କରିବି? ଏତେ ବୁଝିନି, ବସିକି ବି ବୁଝିନି, ଫିର୍ ବି ସେ ଛାଟିଦେଲେ ସବୁ। कोई बात नहीं, ମୁଁ ଛୁଆକୁ ହେନିକି ସମାନ ଏତେ ଆଣିପାରିବିନି, ଫିର୍ ବି ମୁଁ ଦୁଇଟା ନେଖା ଦୁଇଟା ବେଗ୍ ଆଣିଥିଲି, ମୋ ସମାନ ମୋ ଛୁଆ ସମାନ। ଛାଡ଼, ଏବେ ଖାଇବା ଏକା ଦିଏ। ଆଚ୍ଛା ଛୁଆ, ମାଇଁ ତରକାରୀ କେମିତି ଲାଗେ? ସବୁ ତରକାରୀ ଭଲ ଲାଗେ?
ମସ୍ତ ଲାଗେ, ଇ କର ମସ୍ତ ଲାଗେ, ଇ କର।
ମସ୍ତ ଲାଗେ।
କହିବାର ଭୁଲ।
ଆମ ଛୁଆକୁ ହେଲା ମୋ ତରକାରୀ ସବୁବେଳେ ଭଲ ଲାଗେ ସବୁଟାର। ଆଉ କାହାକୁ ଭଲ ଲାଗୁ ନ ଲାଗୁ, ୟାକୁ ତ ଲାଗୁନି। ଆଉ ଛୁଆକୁ ହ୍ୱାଇଟ୍ ଚିକେନ ଖାଇଥିଲ କେବେ?
ଭଜା ତ ଖାଆନ୍ତିନି।
ଗୋଟେ ନୂଆ